ନମସ୍କାର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିରୋଧରେ ଆସିଛି ଏକ ଚାଞ୍ଚଲ୍ୟକର ଦୁର୍ନୀତି ଅଭିଯୋଗ। ୟୁକ୍ରେନ୍ର ଏକ ପ୍ରାକୃତିକ ଗ୍ୟାସ୍ ଫାର୍ମ ବୁରିସମା ହୋଲ୍ଡିଂର ଜଣେ କାର୍ଯ୍ୟନିର୍ବାହୀଙ୍କ ଦ୍ୱାରା ରାଷ୍ଟ୍ରପତି ବାଇଡେନଙ୍କୁ $50 ଲକ୍ଷ ଲାଞ୍ଚ ଦିଆଯାଇଥିବା ହୋଇଛି ଅଭିଯୋଗ। 2020ରୁ ଏ ସଂକ୍ରାନ୍ତରେ ଏଫ୍ବିଆଇକୁ କେତେକ ଗୋପନୀୟ ତଥ୍ୟ ମିଳିଥିବା ବେଳେ ଅଭିଯୋଗ ଆଧାରରେ ହୋଇନାହିଁ ଉଚିତ ତଦନ୍ତ। ଏ ବାବଦ ଅଭିଯୋଗ ଓ ଗୋପନ ସୂତ୍ରରୁ ମିଳିଥିବା ଦସ୍ତାବିଜକୁ ନେଇ ପୁଣି ଖୋଳତାଡ଼ ଆରମ୍ଭ କରିଛି ଏଫ୍ବିଆଇ। ବାଇଡେନଙ୍କ ପୁଅ ହଣ୍ଟର ବାଇଡେନ ଏହି ଗ୍ୟାସ୍ କମ୍ପାନୀ ବୋର୍ଡର ଜଣେ ସଦସ୍ୟ ଏବଂ ଏହି ଲାଞ୍ଚ କାରବାରରେ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛନ୍ତି ରିପବ୍ଲିକାନ ଦଳର ନେତା। ଆମେରିକାର ତୈଳ ଓ ଗ୍ୟାସ୍ କମ୍ପାନୀ ସହ ମିଳିତ ଭାବେ କାର୍ଯ୍ୟ କରିବାକୁ ଏହି ୟୁକ୍ରେନୀୟ କମ୍ପାନୀ ପ୍ରୟାସ ଜାରି ରଖିଥିବା ବେଳେ ଏହାକୁ କେତେକ ଅନୈତିକ ଫାଇଦା ଦେବାକୁ ବାଇଡେନ ଏହି ଲାଞ୍ଚ ଗ୍ରହଣ କରିଥିବା ହେଉଛି ଚର୍ଚ୍ଚା। ଲାଞ୍ଚ ଦେଇଥିବା ୟୁକ୍ରେନ କମ୍ପାନୀର କେତେକ ଅଧିକାରୀଙ୍କ ବିରୋଧରେ ଜାରି ରହିଛି ତଦନ୍ତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ବାହାନଗା ରେଳ ଦୁର୍ଘଟଣାକୁ ପୂରିଛି 10 ଦିନ। ଏହି ଅବସରରେ ବାହାନଗାରେ କରାଯାଉଛି ସାମୂହିକ ମୁଣ୍ଡନ ଓ ଦଶାହ କର୍ମ କାର୍ଯ୍ୟକ୍ରମ। ଦୁର୍ଘଟଣାରେ ଜୀବନ ହାରିଥିବା ଯାତ୍ରୀଙ୍କ ଆତ୍ମାର ଶାନ୍ତି ଓ ସଦ୍ଗତି ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ତିନିଦିନିଆ ସମୂହ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରିବେ ବାହାନଗାବାସୀ। ଉଲ୍ଲେଖଯୋଗ୍ୟ ଯେ ଏବେ ବି ଭୁବନେଶ୍ୱର ଏମ୍ସ କଣ୍ଟେନରରେ ରହିଛି 81ଟି ମୃତଦେହ। ହସ୍ତାନ୍ତର ପାଇଁ ଡିଏନ୍ଏ ପରୀକ୍ଷା ରିପୋର୍ଟକୁ ରହିଛି ଅପେକ୍ଷା। ପରୀକ୍ଷା ପାଇଁ 70 ଜଣଙ୍କ ନମୁନା ନିଆଯାଇଥିବା ବେଳେ ରିପୋର୍ଟ ଆସିବାକୁ ଲାଗିପାରେ ଆହୁରି 3ରୁ 4 ଦିନ ସମୟ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପିକୁ ବିଜେଡିର ନିଶାଣ। ଉଜ୍ଜ୍ୱଳା, ରାଜପଥ, ଟେଲିକମ୍ ଓ ବ୍ୟାଙ୍କିଂ କ୍ଷେତ୍ରରେ ବିଜେପିର ବିଫଳତାକୁ ନେଇ ବର୍ଷିଲା ବିଜେଡି। ରାଜ୍ୟ ବିକାଶ ପଥରେ ଆଗେଇ ଚାଲିଥିବା ବେଳେ ଏହାକୁ ଭଣ୍ଡୁର କରିବାକୁ ବିଜେପି ଚକ୍ରାନ୍ତ ଚଳାଇଥିବା ଅଭିଯୋଗ କରିଛି ଦଳ। ବିଶେଷ କରି ଉଜ୍ଜ୍ୱଳା ଯୋଜନାକୁ ନେଇ ବର୍ଷିଛି ଦଳ। ଉଜ୍ଜ୍ୱଳା ଯୋଜନା ଏକ ଅନ୍ଧାରୀ ଯୋଜନାରେ ପରିଣତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। ଦଳ ପକ୍ଷରୁ କୁହାଯାଇଛି ଯେ ଅହେତୁକ ଭାବେ ବୃଦ୍ଧି ପାଇଛି ଏଲ୍ପିଜିର ଦର, ଯାହା ଗରିବ ଲୋକଙ୍କ ପ୍ରତି ଏକ ଉପହାସ ମାତ୍ର। ପୂର୍ବରୁ 400 ଟଙ୍କା ମିଳୁଥିବା ଏଲ୍ପିଜି ଗ୍ୟାସ୍ର ଦର ଏବେ ଅତିକ୍ରମ କରିଗଲାଣି 1100 ଟଙ୍କା। ଦର ବୃଦ୍ଧି ଯୋଗୁଁ କମିବାରେ ଲାଗିଛି ଗ୍ୟାସ୍ ବ୍ୟବହାର। ସେହିପରି ଦଳ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଜାତୀୟ ରାଜପଥ କଥା ନ କହିବା ଭଲ। ମରଣ ଯନ୍ତା ପାଲଟିଛି 55 ନମ୍ବର କଟକ ସମ୍ବଲପୁର ଜାତୀୟ ରାଜପଥ। 6 ବର୍ଷ ହେଲାଣି ସରୁନି ଏହି ରାଜପଥର ମରାମତି। ଫଳରେ 6 ବର୍ଷରେ ଗଲାଣି 600 ଜୀବନ। କେନ୍ଦ୍ର ଏହାର ମରାମତି ପ୍ରତି ଧ୍ୟାନ ଦେଉନଥିବା ବେଳେ ଚୁପ୍ ବସିଛନ୍ତି ରାଜ୍ୟ ବିଜେପି ନେତା। ଏହାସହ ଟେଲିକମ୍ ଓ ବ୍ୟାଙ୍କିଂ ସେବାର ଉନ୍ନତି ପାଇଁ ସଂସଦରେ ଜୋର ଦାବି ଉଠାଇଛି ବିଜେଡି। ବ୍ୟାଙ୍କିଂ କ୍ଷେତ୍ରରେ ପ୍ରଭାବିତ ହୋଇଛନ୍ତି 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଓ 70 ଲକ୍ଷ ମା। ସବୁଠି ବ୍ୟାଙ୍କ ସୁବିଧା ନଥିବାରୁ ଋଣ ନେବାରେ ହଇରାଣ ହେଉଛନ୍ତି ମହିଳା। ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବାକୁ କାମ କରିଚାଲିଛି ବିଜେଡି। କିନ୍ତୁ ରାଜ୍ୟ ବିରୋଧରେ ବିଜେପି ଚକ୍ରାନ୍ତ କରିଚାଲିଛି ବୋଲି ଅଭିଯୋଗ କରିଛି ବିଜେଡି। କେନ୍ଦ୍ରର ଅଧ୍ୟାଦେଶକୁ ବିରୋଧ କରି ଦିଲ୍ଲୀର ରାମଲୀଳା ମଇଦାନରେ କେନ୍ଦ୍ର ସରକାର ବିରୋଧରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମହାଶୋଭାଯାତ୍ରାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେଇଛନ୍ତି ଯେ ଦିଲ୍ଲୀର ମାଲିକ ଦିଲ୍ଲୀ ଜନତା। କିନ୍ତୁ ନିର୍ଦ୍ଦେଶକୁ ନ ମାନି ଅଧ୍ୟାଦେଶ ଆଣିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଦିଲ୍ଲୀରେ ଆଦୌ ନାହିଁ ଗଣତନ୍ତ୍ର। ଏଠି ଏବେଠାରୁ ଚାଲିବ ତାନାଶାହୀ। ଜନତା ଯାହାକୁ ବି ଭୋଟ ଦେଇ ସରକାର ଗଢ଼ିଲେ ଦିଲ୍ଲୀର ସୁପ୍ରିମୋ ହେବେ ଉପରାଜ୍ୟପାଳ। ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ସେ ହିଁ ଚଲାଇବେ ଦିଲ୍ଲୀ ସରକାର। କେଜରିୱାଲ ଆହୁରି ମଧ୍ୟ କହିଛନ୍ତି ଯେ ଠିକ୍ 12 ବର୍ଷ ତଳେ ଦୁର୍ନୀତି ବିରୋଧରେ ଅସଂଖ୍ୟ ନାମୀଦାମୀ ଗୁଣୀଜ୍ଞାନୀ ବ୍ୟକ୍ତି ଏକାଠି ହୋଇଥିଲେ ଏହି ରାମଲୀଳା ମଇଦାନରେ। ଆଜି ସେହି ମଞ୍ଚରୁ ଏକ ଅହଙ୍କାରୀ ତାନାଶାହୀକୁ ଦେଶରୁ ହଟାଇବା ଲାଗି ଆମେ ହୋଇଛେ ଏକାଠି। ଏହି ମଞ୍ଚରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ, ପୂରଣ ମଧ୍ୟ ହେବ ସେଇଠି। କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ମୁଁ ଭେଟୁଛି ବିଭିନ୍ନ ଦଳର ନେତାଙ୍କୁ। ଦିଲ୍ଲୀ ସହିତ ଅଛନ୍ତି ପୁରା ଦେଶବାସୀ। ସମସ୍ତେ ମିଳିମିଶି ଅଧ୍ୟାଦେଶକୁ ବିରୋଧ କରି ଗଣତନ୍ତ୍ରକୁ ବଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଭାରତୀୟ କୁସ୍ତି ସଂଘର ପୂର୍ବତନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଅଭିଯୋଗକାରୀ ମହିଳା କୁସ୍ତିଯୋଦ୍ଧାଙ୍କୁ ପ୍ରମାଣ ମାଗିଲା ଦିଲ୍ଲୀ ପୋଲିସ। ଫଟୋ, ଭିଡିଓ ଓ ହ୍ୱାଟ୍ସଆପ୍ ଚାଟ୍ ଦାଖଲ କରିବାକୁ ଦେଲା ନିର୍ଦ୍ଦେଶ। ଏହାସହ ନିଜ ତରଫରୁ ମଧ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚଳାଇଛି ଚେଷ୍ଟା। ଦିଲ୍ଲୀ ପୋଲିସ ତରଫରୁ ସିଆର୍ପିସି 91 ଆଧାରରେ ଜାରି ହୋଇଛି ଏକ ନୋଟିସ୍। ଏଥିରେ ଯାଞ୍ଚ ଅଧିକାରୀଙ୍କର ଅଭିଯୋଗ ଉପରେ କୌଣସି ଡକ୍ୟୁମେଣ୍ଟ ମାଗିବାର ରହିଛି ଅଧିକାର। 2022 ବର୍ଷ ପାଇଁ ଡିଜିଟାଲ କାରବାର କ୍ଷେତ୍ରରେ ସମଗ୍ର ବିଶ୍ୱର ଶୀର୍ଷ ସ୍ଥାନରେ ରହିଛି ଭାରତ। ସରକାରଙ୍କ ସିଟିଜେନ୍ ଏନଗେଜମେଣ୍ଟ ପ୍ଲାଟଫର୍ମ ମାଇଜିଓଭି ଇଣ୍ଡିଆ ପକ୍ଷରୁ ଉନ୍ମୋଚିତ ହୋଇଛି ଏହି ତଥ୍ୟ। ଆଲୋଚ୍ୟ ବର୍ଷରେ ଭାରତରେ ହୋଇଛି 8.95 କୋଟି ସଂଖ୍ୟକ ଡିଜିଟାଲ କାରବାର। ଏ ସମୟରେ ସମଗ୍ର ବିଶ୍ୱରେ ହୋଇଥିବା ରିଅଲ ଟାଇମ୍ କାରବାରର ଏହା 46%। ଭାରତ ପରେ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ।
ଆଲୋଚ୍ୟ ସମୟରେ ଏଠାରେ ହୋଇଛି 2.92 କୋଟି ସଂଖ୍ୟକ ଡିଜିଟାଲ କାରବାର। ଏହା ପଛକୁ ତୃତୀୟ ସ୍ଥାନରେ ଚୀନ ରହିଥିବା ବେଳେ ହୋଇଛି 1.76 କୋଟି ସଂଖ୍ୟାର ଡିଜିଟାଲ କାରବାର। ଚତୁର୍ଥ ସ୍ଥାନରେ ରହିଛି ଥାଇଲ୍ୟାଣ୍ଡ, ଯେଉଁଠି ହୋଇଛି 1.65 କୋଟି ସଂଖ୍ୟାର ଡିଜିଟାଲ କାରବାର। 80 ଲକ୍ଷ ସଂଖ୍ୟକ ଡିଜିଟାଲ କାରବାର ସହ ଦକ୍ଷିଣ କୋରିଆ ତାଲିକାର ପଞ୍ଚମ ସ୍ଥାନରେ ରହିଥିବା ମାଇଜିଓଭି ଇଣ୍ଡିଆ ତଥ୍ୟରୁ ମିଳିଛି ଏସବୁ ସୂଚନା। ପାକିସ୍ତାନରେ ପୁଣି ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷାରେ ବିଭିନ୍ନ ସ୍ଥାନ ଜଳମଗ୍ନ ହେବା ସହ ଝଡ଼ ତୋଫାନ ଯୋଗୁଁ 28 ଜଣଙ୍କ ମୃତ୍ୟୁ, ଆହତ ହୋଇଛନ୍ତି 140ରୁ ଅଧିକ ଲୋକ। ପସ୍ତୁନସ୍ୱା ଏବଂ ପଞ୍ଜାବ ପ୍ରାନ୍ତରେ ଘରଦ୍ୱାର ଭାଙ୍ଗିବା ସହିତ ନଷ୍ଟ ହୋଇଛି ଅନେକ ଧନଜୀବନ। ପବନର ବେଗ ଖୁବ୍ ଅଧିକ ରହିଥିବାରୁ ଭାଙ୍ଗିଯାଇଛି ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ୟୁକ୍ରେନ୍ର ଘନ ଘନ ଆକ୍ରମଣରେ ଅତିଷ୍ଠ ହେଲେଣି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦିନକୁ ଦିନ ୟୁକ୍ରେନ୍ର ଆକ୍ରମଣ ତୀବ୍ର ହେଉଥିବାରୁ ଖାଲି ହେବାରେ ଲାଗିଛି ରୁଷିଆର ଅସ୍ତ୍ରଭଣ୍ଡାର। ନିଜ ଦେଶର ଅସ୍ତ୍ରଶସ୍ତ୍ର ସାମର୍ଥ୍ୟ ହ୍ରାସ ପାଉଥିବା ନେଇ ବୟାନ ଦେବା ସହ ଏପରି ସ୍ଥିତିରେ ଦେଶର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସାମର୍ଥ୍ୟ ବୃଦ୍ଧି ଲାଗି ପ୍ରତିରକ୍ଷା ଶିଳ୍ପକୁ ନିର୍ଦ୍ଦେଶ ଦେଇ ପୁଟିନ କହିଛନ୍ତି ଯେ ରୁଷ ବାହିନୀ ବିରୋଧରେ ୟୁକ୍ରେନ୍ର ଆକ୍ରମଣ ତୀବ୍ର ହେଉଥିବା ସତ୍ତ୍ୱେ ତାହାର ମୁକାବିଲା କରିବାରେ ସକ୍ଷମ ହେଉଛନ୍ତି ରୁଷ ବାହିନୀ। ତେଣେ ବାଖମୁତରେ ୟୁକ୍ରେନ୍ ସୈନ୍ୟ ରୁଷିଆ ସୈନ୍ୟଙ୍କୁ ହଟାଇ କିଛି ଅଞ୍ଚଳରେ ଆଧିପତ୍ୟ ବିସ୍ତାର କରିଥିବା କହିଛନ୍ତି ୟୁକ୍ରେନ୍ର ପୂର୍ବାଞ୍ଚଳ ମିଲିଟାରୀ କମାଣ୍ଡର। ସେପଟେ ନୋଭା କାଖୋଭକା ଜଳଭଣ୍ଡାର ଧ୍ୱଂସ ହେବା ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବାସହରା ହୋଇଛନ୍ତି ହଜାର ହଜାର ଲୋକ। ଆରବ ସାଗରରେ ଅତି ଭୀଷଣ ବାତ୍ୟା ରୂପ ନେଲା ବିପର୍ଯ୍ୟୟ। ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ 5 କିଲୋମିଟର ବେଗରେ ଉତ୍ତର ଆଡ଼କୁ ଗତି କରୁଛି ବାତ୍ୟା। ଅର୍ଥାତ୍ ପୋରବନ୍ଦରଠାରୁ ଦକ୍ଷିଣ ପଶ୍ଚିମ 480 କିଲୋମିଟର ଦୂରରେ ରହିଛି ବାତ୍ୟା। ଆଗାମୀ 6 ଘଣ୍ଟା ମଧ୍ୟରେ ଏହା ଆହୁରି ତୀବ୍ରତର ହୋଇ ଅତ୍ୟନ୍ତ ଉଗ୍ର ରୂପ ଧାରଣ କରିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ସାମୁଦ୍ରିକ ବାତ୍ୟା ଉତ୍ତର ଆଡ଼କୁ ଗତିଶୀଳ ହୋଇ ଜୁନ୍ 15 ତାରିଖ ମଧ୍ୟାହ୍ନ ସୁଦ୍ଧା ପାକିସ୍ତାନର କରାଚିରେ ଲ୍ୟାଣ୍ଡଫଲ୍ କରିବାର ରହିଛି ସମ୍ଭାବନା। ତେବେ ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛ ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଛି ବୋଲି ମିଳିଛି ସୂଚନା। ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ଆରବ ସାଗର ସମୁଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।